ଜାରି ହେଲା ମୃତ୍ୟୁର ପରୱାନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ତାଜା ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଏକକାଳୀନ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ହତ୍ୟାକାଣ୍ଡରୁ ବର୍ତ୍ତିବା ପାଇଁ ରାଜନୈତିକ ଚାପ ପକାଉଥିଲେ ଅନୁପ ସାଏ। ଡ୍ରାଇଭର କହିଲା, ଗୋଟିଏ ନୁହେଁ, ବ୍ୟବହାର ହୋଇଥିଲା ଦୁଇଟି ଗାଡ଼ି, ସାମିଲ ଅଛନ୍ତି ଏକାଧିକ। ଏପଟେ ଓଡ଼ିଶା ଆସି ଛତିଶଗଡ଼ ପୋଲିସର ଜେରା। ଅନୁପ ସାଏଙ୍କ ପୁତୁରାଙ୍କୁ ହାଜିର ହେବା ପାଇଁ କଲା ନୋଟିସ୍। ରହସ୍ୟ ବଢ଼ାଇଲା କୃତିକାଙ୍କ ମୃତ୍ୟୁର କାହାଣୀ। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମ ଷ୍ଟାଟସ୍ ବଢ଼ାଇଲା ଚର୍ଚ୍ଚା। ଲେଖିଥିଲେ ବାଇ ବାଇ ପିପୁଲ। ଆତ୍ମହତ୍ୟା ନେଇ ବଢ଼ିଲା ସନ୍ଦେହ। ଭୁବନେଶ୍ୱରରେ ଛାତରୁ ପଡ଼ିଯାଇଥିଲା ସ୍କୁଲ ଛାତ୍ରୀ ଜୀବନ। ବିଜେପି ଟାର୍ଗେଟରେ ବିଜୁଙ୍କ ଫଟୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କର ଫଟୋ ଲାଗିବା ନେଇ ମୁହାଁମୁହିଁ ଶାସକ ବିରୋଧୀ। ମନ୍ତ୍ରୀ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳର ନେତା। କଡ଼ା ଉତ୍ତର ରଖିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଆସନ୍ତା ଅଗଷ୍ଟ 15 ତାରିଖରୁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଘରେ ବସି ଅନଲାଇନରେ ପାଇପାରିବେ ସବୁ ସୁବିଧା। ବକେୟା ବିଲ୍ ଦେଲେନି ଗ୍ରାହକ, ଲାଇନ୍ କାଟିଲା ନେସ୍କୋ। ସେସୁ, ୱେସ୍କୋ ଏବଂ ସାଉଥକୋ ଉପରେ ନେସ୍କୋର କଡ଼ା ଆଭିମୁଖ୍ୟ। ଏପଟେ ଗୋଟିଏ ଦିନରେ 2700 ଗ୍ରାହକଙ୍କଠାରୁ ସାଉଥକୋ ଆଦାୟ କଲା 1 କୋଟି 30 ଲକ୍ଷ ଟଙ୍କା। କେବଳ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ସରକାରୀ ସହାୟତା। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ସ୍ପଷ୍ଟ କଲେ ସରକାର। 10,000 ଅଧିକ ଜମା କରିଥିଲେ ଜମାକାରୀ ପାଇବେ ନାହିଁ ସରକାରୀ କ୍ଷତିପୂରଣ। ଏବଂ ଆବର୍ଜନା ସଂଗ୍ରହ ପାଇଁ ଅଭିନବ ଉଦ୍ୟମ। କୁଚିଣ୍ଡାରେ ସହରରେ ଗୀତ ବଜାଇ ଅଳିଆ ସଂଗ୍ରହ କରୁଛନ୍ତି ସଫେଇ କର୍ମଚାରୀ। ପୂର୍ବରୁ ହୁଇସିଲ ବଜାଇ ଅଳିଆ ସଂଗ୍ରହକୁ ନେଇ ବିରକ୍ତି ପ୍ରକାଶ କରୁଥିଲେ କୁଚିଣ୍ଡାବାସୀ।